ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ସର୍ବପ୍ରଥମ ଦର୍ଶକ ବନ୍ଧୁ, ଆଜି ମୁଁ କାର୍ତ୍ତିକ ମାସ ସୋମବାର ଆପଣଙ୍କୁ ବହୁତ ଅଭିନନ୍ଦନ ଜଣାଉଛି କି ଆଜି କାର୍ତ୍ତିକ ମାସ ସୋମବାର କି ବହୁତ ଭଲ ଦିନ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାବାସୀଙ୍କ ପାଇଁ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆଜି ଆସିଛି ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଯେଉଁ ଗଛଟି, ଏହାକୁ ପାତାଳ ଗଉଡ଼ ଗଛ କହନ୍ତି। ଯଦି ଏହାର ଲାଭକାରିତା ଆଜି କ'ଣ, ମୁଁ ଆପଣଙ୍କୁ ଏ ବିଷୟରେ କହିବି। ତାହେଲେ ଦର୍ଶକ ଦେଖିପାରୁଥିବେ ଆପଣ, ଏହାକୁ ପାତାଳ ଗରୁଡ଼ କହନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆପଣ ଯେବେ ବି ଦେଖି କିଛି ଠିକ୍ ଏହିପରି କିଛି ଗଛ, ମାନେ କିଛି ଫଳ ଏହିପରି ତାଙ୍କର ଥାଏ ଏବଂ ଏ ଗଛଟି କିଛି ଏହିପରି ଥାଏ। ଆପଣ ଯେଉଁଠି କ'ଣ ବି ମନ୍ଦିର ପାଖରେ ଅଥବା ଆପଣଙ୍କ ଗାଁ ଦାଣ୍ଡରେ ଅଥବା ବହୁତ ଜାଗାରେ ଆପଣ ଦେଖିପାରୁଥିବେ, ଚିହ୍ନି ବି ପାରୁଥିବେ କି ଏପରି ଥାଏ। ଏହାକୁ ପାତାଳ ଗଉଡ଼ ଗଛ କହନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେବେ ସାପ କାମୁଡ଼ି ଦିଏ ଏବଂ ଆପଣଙ୍କୁ ସାପ କାମୁଡ଼ି ଦିଏ ଏବଂ ପାଖରେ ଆପଣଙ୍କର ହସ୍ପିଟାଲ ନାହିଁ, ଯଦି ଆପଣଙ୍କ ପାଖରେ ହସ୍ପିଟାଲ ଅଛି, ତାହେଲେ ସାପଟା କାମୁଡ଼ିବା ପରେ ଆପଣ ନିଶ୍ଚୟ ସର୍ବପ୍ରଥମ ହସ୍ପିଟାଲ ଯିବାକୁ ଚେଷ୍ଟା କରିବେ ଏବଂ ସେଠାରେ ଗୋଟେ ସ୍ନେକ୍ ଭେନମ୍ ନାମ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ଏହାଦ୍ୱାରା ଆପଣଙ୍କୁ ଠିକ୍ ହେଇଯାନ୍ତି। ଯଦି ଆପଣଙ୍କ ପାଖରେ ହସ୍ପିଟାଲ ନାହିଁ ପାଖରେ, ଯଦି ଆପଣ କୌଣସି ଗ୍ରାମାଞ୍ଚଳରେ ଅଛନ୍ତି ଅଥବା ଆପଣ କୌଣସି ଜଙ୍ଗଲରେ ଅଛନ୍ତି, ତାହେଲେ ଦେଖିପାରୁଥିବେ, ଏହାକୁ ଠିକ୍ ଚିହ୍ନନ୍ତୁ ଏବଂ ଏହାର ଚେର ନେଇ ଆପଣ ଗାଈ କ୍ଷୀର, କ'ଣ କହିବି, ଆପଣ ନିଶ୍ଚୟ ଗାଈ କ୍ଷୀର ତ। ତେଣୁକରି ଦର୍ଶକ ବନ୍ଧୁ, ଗାଈ ଆମର ଏତେ ପ୍ରକାର ଯେଉଁ କହୁଛନ୍ତି ଲୋକମାନେ, ଯେଉଁ ଗୋମାତା କାହିଁକି କୁହାଯାଏ, ଠିକ୍ ଗାଈ କ୍ଷୀର ଯଦି ଆପଣ ଗାଈଟି ବି ରଖନ୍ତୁ ପାଖରେ ଆପଣଙ୍କର ବହୁତ ଭଲ କଥା। ସେ ଗାଈ କ୍ଷୀରରେ ଆପଣଙ୍କ ଏହା ଚେରକୁ ବାଟି ଗାଈ କ୍ଷୀର ସହିତ ମିଶାଇ ଦର୍ଶକ ବନ୍ଧୁ, ଆପଣ ଯଦି ପିଏଇ ଦେବେ ସେ ପୀଡ଼ିତା ଯାହାକୁ ସାପ କାମୁଡ଼ିଥିବ ସେ ବ୍ୟକ୍ତିକୁ, ପ୍ରତି 3 ଘଣ୍ଟାରେ ଆପଣ 3 ଥର ପିଅନ୍ତୁ, ଦେଖିବେ ଆପଣଙ୍କର ସେ ବ୍ୟକ୍ତିଟି ଠିକ୍ ହେଇଯିବ ଏବଂ ବିଷଟି କଟି କଟି ଯିବ ଏବଂ ଲୋକଟି ଅତି ସୁସ୍ଥ ଅନୁଭବ କରିବ। ଏହା ବହୁ ପରୀକ୍ଷିତ। ଏହା ମୁଁ କହୁଛି ଯାହା ବି ଆମ ଜାଣିଛି, ମୋ ଗୁରୁଦେବଙ୍କଠୁ ଜାଣିଛି, ମୋର ଗୁରୁଜନଠୁ ମୁଁ ଜାଣିଛି ଏବଂ ଦର୍ଶକ ବନ୍ଧୁ, ମୁଁ ବହୁତ ବାର ଜାଣିଛି। ଆକୁ ପାତାଳ ଗରୁଡ଼ କହନ୍ତି ଏବଂ ଆପଣ ଜାଣିପାରୁଥିବେ ଗଛ ଠିକ୍ ଛୋଟ ଛୋଟ ଏହିପରି ଥାଏ ଏବଂ ବଡ଼ ବଡ଼ ବି ଗଛ ବି କେବେ କେବେ ଆପଣ ଦେଖିପାରୁଥିବେ ବହୁତ ଜାଗାରେ ଦେଖାଯାଏ। କିନ୍ତୁ ଆମେ ସେ ଗଛର ଯେଉଁ ଲାଭକାରିତା ସେ ବିଷୟରେ ନ ଜାଣିବା ହେତୁ ଆମେ ସେ ଏତେ ଯେଉଁ ଗଛମାନଙ୍କ ଯେଉଁ ଅଛି ଆମର ଔଷଧୀୟ, ସେହାକୁ ଆମେ ଚିହ୍ନି ପାରୁନୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓ। ଯଦି ଆପଣ ଠିକ୍ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।